ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଛଅ ପଞ୍ଚାୟତରେ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଛାମୁଆ ସଂଗଠନକୁ ନେଇ ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ସେଖ ଶାହଜାହାନ ଅଧ୍ୟକ୍ଷତା କରିଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଭୋଗରା ଓ ରାଧାକିଶୋରପୁର ସରପଞ୍ଚ ଯୋଗ ଦେଇଥିଲେ। ଛଅ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଦଳୀୟ ସଭାପତି, ସମସ୍ତ ସିଆର୍ପି, ଏମ୍ବିକେ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ସହ ଛାମୁଆ ସଂଗଠକମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ପ୍ରସ୍ତୁତି ପର୍ବ କରାଯିବ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରିଥିଲେ। ପଦଯାତ୍ରା ସମୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କାର୍ଯ୍ୟଦକ୍ଷତା ଓ ବହୁମୁଖୀ ଯୋଜନାର ବାର୍ତ୍ତା ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଭା ସଫଳ ପାଇଁ ରମେଶ ହାତୀ, ଧର୍ମାନନ୍ଦ ମହାରଣା, ପ୍ରଶାନ୍ତ ବେହେରା, ବିଦ୍ୟାଧର ରାଉତ, ଅଶୋକ ପରିଡ଼ା ସହଯୋଗ କରିଥିବା ବେଳେ ଶଙ୍କରପୁର ସରପଞ୍ଚଙ୍କ ପ୍ରତିନିଧି ସରୋଜ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ଏବଂ ଆମର
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଭାଇଙ୍କ ତତ୍ତ୍ୱାବଧାନରେ ଆମେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ପାଞ୍ଚ ଗୋଟି ପଞ୍ଚାୟତରେ ଆଗାମୀ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣଙ୍କ ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ ଯେଉଁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ରହିଛି, ସେ ପଦଯାତ୍ରା କାର୍ଯ୍ୟକ୍ରମ ଆମ ପାଞ୍ଚ ପଞ୍ଚାୟତରେ କିପରି ଭାବରେ ହେବ, କେଉଁଠାରୁ ଆରମ୍ଭ କରାଯିବ, କେଉଁଠି ଆମ ସମାପ୍ତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସେ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା, ଏଥିପାଇଁ ଆମେ ଏକ ପାଞ୍ଚ ପଞ୍ଚାୟତକୁ ନେଇକି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭାପତି ଏବଂ ସମସ୍ତ ଆଗଧାଡ଼ିର କର୍ମୀମାନଙ୍କୁ ନେଇ ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ କିପରି ସଫଳ କରିବା ପାଇଁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।